ଦେଖନ୍ତୁ, ସ୍ନାନଯାତ୍ରା ଏବଂ ରଥ ପ୍ରାୟତଃ ଆସନ୍ନ ପ୍ରାୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମେମାନେ ସମସ୍ତେ ବସି ଗୋଟେ ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା। ସେ କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁକରି ତାକୁ ସାଧାରଣ ଭାବରେ ଆମେ ଯଦି ସେ ସବୁ କଥାକୁ ଗୋଟେ କ୍ରିଟିକ୍ ଆଙ୍ଗେଲରୁ ନ ଦେଖିକି ତାକୁ ଆମେ, ମୁଁ ଭାବୁଛି ସେଟାକୁ ଯେଉଁଭଳି ଭାବରେ ସ୍ୱାଭାବିକତାର ଅଛି, ସେ ନୀତିକାନ୍ତି ଯେମିତି ଠିକ୍ ଢଙ୍ଗରେ, ଆଜି ବି ନୀତିକାନ୍ତି ପୁରା ଦିନ ଆଜି ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ଠିକ୍ ଢଙ୍ଗରେ ଚାଲିଛି, ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଲେଇବା ହେଉଛି ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ, ସେବାୟତଙ୍କର, ଭକ୍ତମାନଙ୍କର କାହା ଅସୁବିଧା ହେବ ନାହିଁ। କାମ ସେ ନିଜେ ନିଜେ ସେ କାମକୁ ଟେକି ନେଇକି ଚାଲି, ଆମେ ସମସ୍ତେ ଏଥିରେ ସହଯୋଗ କରିକି କେମିତି ଆଗକୁ ନେବା ଏ କଥା, ସେ କଥା ଉପରେ ସମସ୍ତେ ହବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି। ଏବେ ହଠାତ୍ ପ୍ରଥମ ଦିନେ ଦୁଇ ଦିନର ଟିକେ ଅନଏକ୍ସପେକ୍ଟେଡ଼ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ। ଦେଖନ୍ତୁ, ଦାୟିତ୍ୱ ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବି ଆସିକି ସାମ୍ନାରେ ପହଞ୍ଚିଛି। ସେ କଥା ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି କେମିତି ନିଆହେବ, କ'ଣ କରାଯିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ତାକୁ ନେଇକି ଆଗାମୀ ଦିନରେ ଯେମିତି ଠିକ୍ଠାକ୍ ହେବ, ସେ କଥାକୁ ଆମେ ନିଶ୍ଚିତ କରିବୁ ଏବଂ ଯେଉଁ କଥା ଆଗରୁ ଦୋହରେଇଛୁ ଯେ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଯାହା ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ପୂରଣ କରିବୁ, ଏ କଥାର ସ୍ପଷ୍ଟତା ଅଛି। ଚ୍ୟାଲେଞ୍ଜ ତ ସବୁବେଳେ ଥାଏ, ଚ୍ୟାଲେଞ୍ଜ ସବୁବେଳେ ଥାଏ। ତାକୁ ଓଭରକମ୍ କରିବାର ଏକମାତ୍ର ରାସ୍ତା ହେଉଛି ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ will power, ଯେଉଁଟାକି ସରକାର ପାଖରେ ଅଛି।